ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ପୁଣି ଥରେ ନାଲକୋ ତରଫରୁ ନିଯୁକ୍ତି, କର୍ପୋରେଟ୍ ଅଫିସ୍ ଭୁବନେଶ୍ୱରରେ ନିଯୁକ୍ତି। ଏହା ଆଗରୁ ମଧ୍ୟ ନିଯୁକ୍ତି ବାହାରିଥିଲା। Professional application sent in physical mode only. Physical ମୋଡ଼୍ରେ ଆପଣ ପଠାଇବେ। ତେବେ ତା'ର ଭିଡ଼ିଓ ମୁଁ ଏବେ ବନଉନି। ମୁଁ ଆଜି ଯେଉଁ CFO, project manager, assistant project manager, mobile health unit coordinator, CSR field coordinators and civil engineer, ଏ ସମସ୍ତ ପଦବୀ ପାଇଁ ତାର ନୋଟିଫିକେସନ୍ ରହିଛି। ସେ ନୋଟିଫିକେସନ୍ ବିଷୟରେ ଡିସ୍କସନ୍ କରିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ନିଯୁକ୍ତିଟି ଆମେ ଦେଖିବା, ତାର ନୋଟିଫିକେସନ୍ ବିଷୟରେ ଡିସ୍କସନ୍ କରିବା। ତେବେ ଏହାର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଛି 6/10/2022 ପାଖରୁ, ଲାଷ୍ଟ ଡେଟ୍ ରହିଛି 31/10/2022। ବହୁତ ଫ୍ରେଣ୍ଡସ୍ମାନଙ୍କର କମେଣ୍ଟ ଥିଲା କି କମେଣ୍ଟ କରିଥିଲେ, ତେଣୁ ମୁଁ ଏ ବିଷୟରେ ଭିଡ଼ିଓ ବନାଉଛି। ତ ଏଠି PDF ରହିଛି, ଏଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଏ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ପାଇଯିବେ। ଆବେଦନ ପୂର୍ବରୁ ଆପଣ ଚେକ୍ କରିପାରିବେ। ତ ନୋଟିଫିକେସନ୍ ଦେଖିବା, ଏ ହେଉଛି ତାର ନୋଟିଫିକେସନ୍। ନୋଟିଫିକେସନ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଭ୍ୟାକେନ୍ସି, ପୋଜିସନ୍, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ଚିଫ୍ ଅପରେଟିଂ ଅଫିସର, COO, ଗୋଟେ ନିଯୁକ୍ତି। ଅପର ଏଜ୍ ଲିମିଟ୍ ରହିଛି 62 ବର୍ଷରୁ ଅଧିକ ହୋଇନଥିବ। 31/10/2022 ସୁଦ୍ଧା 62 ବର୍ଷରୁ ଅଧିକ ହୋଇନଥିବ। କ୍ୱାଲିଫିକେସନ୍ ରହିଛି MBAରେ ଗ୍ରାଜୁଏସନ୍ କରିଥିବେ କିମ୍ବା PG degree କିମ୍ବା ଡିପ୍ଲୋମା ଇନ୍ ମ୍ୟାନେଜମେଣ୍ଟ କିମ୍ବା ସୋସିଆଲ ୱାର୍କ କିମ୍ବା ସୋସିଆଲ ୱେଲଫେୟାର କିମ୍ବା ରୁରାଲ ମ୍ୟାନେଜମେଣ୍ଟ କିମ୍ବା ରୁରାଲ ଡେଭଲପମେଣ୍ଟ କିମ୍ବା ଇକୋଲୋଜି କିମ୍ବା HR କିମ୍ବା CSR କିମ୍ବା personnel management and industrial relationship. Experience ରହିଛି 15 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତା ମଧ୍ୟରୁ 7 ବର୍ଷର ଆପଣଙ୍କର ଲିଡରସିପ୍ ପୋଜିସନ୍ ଏକ୍ସପିରିଏନ୍ସ ଥିବ। ନେକ୍ସଟ ରହିଛି ଚିଫ୍ ଫାଇନାନ୍ସିଆଲ ଅଫିସର, CFO, ଗୋଟିଏ ନିଯୁକ୍ତି। 55 ବୟସର ଅଧିକ ହୋଇନଥିବ। କ୍ୱାଲିଫିକେସନ୍ ରହିଛି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କିମ୍ବା CMA କିମ୍ବା MBA ଏବଂ 5 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବ handling financial matter and operation in CPSU କିମ୍ବା ରେପୁଟେଡ଼ ଗଭର୍ଣ୍ଣମେଣ୍ଟ କିମ୍ବା private sector organization, NGO, foundations, trust, banks, large financial କମ୍ପାନୀରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି 5 ବର୍ଷ, ତାହେଲେ ଆପଣ ଆବେଦନ କରିପାରିବେ। ପ୍ରୋଜେକ୍ଟ ମ୍ୟାନେଜର, ତିନୋଟି ନିଯୁକ୍ତି। 35 ବର୍ଷରୁ ଅଧିକ ହୋଇନଥିବ ଏଜ୍ ଲିମିଟ୍। କ୍ୱାଲିଫିକେସନ୍ ହେଇଛି ଫୁଲ୍ ଟାଇମ୍ ରେଗୁଲାର କୋର୍ସ କରିଥିବେ, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କିମ୍ବା ଡିପ୍ଲୋମା, କେଉଁଥିରେ? ରୁରାଲ ମ୍ୟାନେଜମେଣ୍ଟ କିମ୍ବା ରୁରାଲ ଡେଭଲପମେଣ୍ଟ କିମ୍ବା ଡେଭଲପମେଣ୍ଟ ଷ୍ଟଡି କିମ୍ବା ସୋସିଆଲ ୱାର୍କ ଏବଂ 55% ଆପଣଙ୍କର ମାର୍କ ଥିବ। ଏକ୍ସପିରିଏନ୍ସ 3 ବର୍ଷର ଆପଣଙ୍କର ରିଲିଭେଣ୍ଟ ୱାର୍କ ଏକ୍ସପିରିଏନ୍ସ ଥିବ। ନେକ୍ସଟ ପଦବୀ ରହିଛି ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର, ଛଅଟି ନିଯୁକ୍ତି। 35 ବର୍ଷରୁ ଅଧିକ ହୋଇନଥିବ। କ୍ୱାଲିଫିକେସନ୍ ରହିଛି ଫୁଲ୍ ଟାଇମ୍ ରେଗୁଲାର କୋର୍ସ କରିଥିବେ, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କିମ୍ବା ଡିପ୍ଲୋମା, କେଉଁଥିରେ ନା rural management, rural development, development studies, sociology, social work, social anthropology, reputed university ବା ଇନଷ୍ଟିଚ୍ୟୁଟ୍ ଦ୍ୱାରା କରିଥିବେ। 55% ମାର୍କ ଥିବ ଏବଂ 2 ବର୍ଷର ଆପଣଙ୍କର relevant post qualification work experience ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଫାଇନାନ୍ସ, ଗୋଟିଏ ନିଯୁକ୍ତି। 35 ବର୍ଷରୁ ଅଧିକ ହୋଇନଥିବ। କ୍ୱାଲିଫିକେସନ୍ ରହିଛି bachelor degree in any discipline, ଯେକୌଣସି କ୍ଷେତ୍ରରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ, ୱିଥ୍ କଷ୍ଟ ଆକାଉଣ୍ଟାନ୍ସି ICWAI କିମ୍ବା ଚାର୍ଟାର୍ଡ଼ ଆକାଉଣ୍ଟ କିମ୍ବା ଆକାଉଣ୍ଟାନ୍ସି ICAI କିମ୍ବା MBA finance. ତା ସହିତ 2 ବର୍ଷର ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବ with Tally ERP 9 is preferable. Next civil engineering, ତିନୋଟି ନିଯୁକ୍ତି। 35 ବର୍ଷରୁ ଅଧିକ ହୋଇନଥିବ। Full time regular degree engineering କରିଥିବେ ଯଦି technology in civil engineering, 60% mark ଥିବ, 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ୱାର୍କ ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଆବେଦନ କରିବେ। ନେକ୍ସଟ ରହିଛି mobile health unit coordinator, CSR field coordinator, ଚାରିଟି ନିଯୁକ୍ତି। 35 ବର୍ଷରୁ ଅଧିକ ହୋଇନଥିବ। କ୍ୱାଲିଫିକେସନ୍ ହେଉଛି full time regular course in post graduation degree, ଯେକୌଣସି କ୍ଷେତ୍ରରେ ଆପଣ full time regular post graduation degree କରିଥିବେ, 60% ମାର୍କ ଥିବ। କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଛି 2 ବର୍ଷର relevant post qualification work experience rural sector କିମ୍ବା ସୋସିଆଲ ୱାର୍କରେ ଥିବ। ଏଥିରେ ଆବେଦନ କେମିତି କରିବେ? କିଛି ଫ୍ରେଣ୍ଡସ୍ଙ୍କର କମେଣ୍ଟ ଥିଲା କେମିତି ଆବେଦନ କରିବେ ଏଥିରେ। ଏଥିରେ ଆବେଦନ କରିବା ପାଇଁ ହେଲେ ଏ ନୋଟିଫିକେସନ୍ ତଳେ ଗୋଟେ ଫର୍ମାଟ୍ଟେ ରହିଛି, ସେ ଫର୍ମାଟ୍ଟିକୁ ଆପଣ ଫିଲ୍ଅପ୍ କରିବେ ଏବଂ ତାକୁ ପୋଷ୍ଟାଲ ଜରିଆରେ ପଠାଇବେ, ଯେଉଁଟାକି କ୍ଲିଅରଲି ଲେଖା ହେଇଛି ବାଇ ଅର୍ଡ଼ିନାରୀ ପୋଷ୍ଟ ଅନଲି, କେବଳ ଅର୍ଡ଼ିନାରୀ ପୋଷ୍ଟ କରିବେ। ଆଡ୍ରେସ୍ ହୋଇଛି chief coordinate officer, NALCO foundation, NALCO ଭବନ, P1, Nayapalli, Bhubaneswar 751013, Odisha. ଏ ଆଡ୍ରେସ୍ରେ ପଠାଇବେ। ଲାଷ୍ଟ ଡେଟ୍ ଏବଂ ଟାଇମିଂ ରହିଛି 31/10/2022 ସନ୍ଧ୍ୟା 5ଟା। ତା ଭିତରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ତେବେ ମୁଁ ଆପ୍ଲିକେସନ୍ଟି ଆପଣଙ୍କୁ ଦେଖାଇ ଦେଉଛି। ଏ ହେଉଛି ତାର ଆପ୍ଲିକେସନ୍, ନାଲକୋ ଫାଉଣ୍ଡେସନ୍।
ରାଇଟ୍ ସାଇଡ଼୍ରେ ଆପଣ ଏଠି ଫଟୋ ଆଟାଚ୍ କରିବେ। ତାପରେ ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହା ଲେଖିବେ। ତାପରେ ଆପଣଙ୍କ ନାମ କ୍ୟାପିଟାଲ ଲେଟର୍, ତାପରେ ଆପଣଙ୍କର ବାପାଙ୍କ ନାଁ, ଆପଣଙ୍କର ଆଡ୍ରେସ୍, ଇମେଲ୍, ଫୋନ୍ ନମ୍ବର, ଯାହା ଯାହା ଆପଣଙ୍କର ଯୋଗ୍ୟତା ରହିଛି, ତାହା ଡିଟେଲ୍ସ ଦେବେ ଏବଂ ସମ୍ପୂର୍ଣ୍ଣ ଆପ୍ଲିକେସନ୍ ଫର୍ମଟି ଠିକ୍ ଠିକ୍ ଫିଲ୍ଅପ୍ କରିବେ ଓ ତାକୁ ଅର୍ଡ଼ିନାରୀ ପୋଷ୍ଟ ଦ୍ୱାରା ପଠାଇଦେବେ, ଯାହାକି ମୁଁ ଆଡ୍ରେସ୍ ଆପଣଙ୍କୁ କହିଦେଇଛି। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।